ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଖବର, ଯେଉଁ ଖବରକୁ ନେଇ ଆଜିକୁ 11 ଦିନ ବିତିଗଲା, ହେଲେ ନିଦ ଭାଙ୍ଗୁନି ପ୍ରଶାସନର। ଯାହାକୁ ନେଇ ଆଜିର ପ୍ରସଙ୍ଗ ରହିଛି ଯେ ବନ୍ଧା ପଡ଼ିଛି ଆଇନ। କାହା ପାଖରେ ବନ୍ଧା ପଡ଼ିଛି ଆଇନ? କାହିଁକି ଆଇନକୁ ଏ ପର୍ଯ୍ୟନ୍ତ ହାତ ମୁଠାରେ ରଖିଛନ୍ତି ସରକାର? ତ ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ଆଉ ଏକ ଖବରକୁ ସାମ୍ନାକୁ ଆଣୁଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି, ଯାହାକି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଏଚ୍ଆରସି ଡିପାର୍ଟମେଣ୍ଟ ବା ଜାତୀୟ ମାନବ ଅଧିକାର କମିଟି ଆନୁକୂଲ୍ୟରେ ଟାଉନ ହଲ୍ଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ ଶୋଭାଯାତ୍ରା ଟାଉନ ହଲ୍ଠାରୁ କେନ୍ଦ୍ରାପଡ଼ା ସହର ପରିକ୍ରମା କରିଥିଲା। ରାଜ୍ୟ ଲ କମିଶନର ଜାତୀୟ ବିଜୟ କୁମାର ମିଶ୍ର, ରାଜ୍ୟ ଲ କମିଶନର ବିଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ତାଙ୍କ ସହିତ ଥିଲେ କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଏବଂ ଅନେକ ବରିଷ୍ଠ ଅଧିକାରୀ। ତ ଏହି ସଭା ଚାଲିଥିଲା, ସବୁକିଛି ଠିକଠାକ ଚାଲିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବିପର୍ଯ୍ୟସ୍ତ ହେଉଛି, ଏନେଇ କିଭଳି ସଚେତନତାର ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ମଧ୍ୟ ଚର୍ଚ୍ଚା, ଆଲୋଚନା, ସମାଲୋଚନା ଚାଲିଥିଲା ବେଳେ ହଠାତ୍ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟକୁ ଦେଖି ହଠାତ୍ ସମସ୍ତେ ଚକିତ ହୋଇପଡ଼ିଥିଲେ। ସମସ୍ତଙ୍କ ପାଦ ତଳୁ ହୁଏତ ମାଟି ଖସି ପଡ଼ିଥିଲା। ଏଭଳି ଏକ ସଭାରେ ଏଭଳି ବରିଷ୍ଠ ଅଧିକାରୀମାନେ, ଏଭଳି ଆଇନଜୀବୀ, ଯେଉଁମାନେ ଆଇନ ଗଢ଼ିଛନ୍ତି, ଯେଉଁମାନେ ଆଇନକୁ ସବୁବେଳେ ପରଖନ୍ତି ଏବଂ ଆଇନକୁ ନେଇ ହିଁ ସେମାନେ ବିଚାର କରନ୍ତି, ତ ଏଭଳି ଏକ ଆଇନ ତାଙ୍କୁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଅନେକ ଆଇନଜୀବୀଙ୍କ ସମ୍ମୁଖରେ ହଠାତ୍ ଏହି ସଭାସ୍ଥଳକୁ ବା ଏହି ମଞ୍ଚ ଉପରକୁ ଉଠି ଯାଇଥିଲେ ଅବିନାଶ ପାଇତଳା ଓରଫ ମୂଷାଙ୍କ ବାପା ମା। ନ୍ୟାୟ ମାଗିବା ପାଇଁ ହଠାତ୍ ଏହି ଅଧିକାରୀମାନଙ୍କର ପାଦ ଧରି ଆକୁତି ମିନତି କରିଥିଲେ ଯେ ତାଙ୍କର ପୁଅର ହତ୍ୟାକାରୀକୁ ଗିରଫ କରାଯାଉ ଏବଂ ତାଙ୍କ ପୁଅଙ୍କର ହତ୍ୟାକାରୀର ତାଙ୍କୁ ନ୍ୟାୟ ମିଳୁ, କାରଣ ସେ 11 ଦିନ ହେଲାଣି ଅନଶନରେ ବସିଛନ୍ତି, ହେଲେ ପ୍ରଶାସନ ଦେଉନି ଦୃଷ୍ଟି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆଜି ସମସ୍ତ ଅତିଥିମାନେ ସତେ ଯେମିତି ଆଶ୍ଚମ୍ବିତ ହୋଇପଡ଼ିଥିଲେ। ପୋଲିସ ପିଟି ପିଟି ହତ୍ୟା କରିଛି ଏବଂ ପିଟି ପିଟି ହତ୍ୟା କରିବା ପରେ 302 ଦଫା ଲାଗିଛି, ହେଲେ ପୋଲିସକୁ ବା ସେଇ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏ ପର୍ଯ୍ୟନ୍ତ ଗିରଫ କରାଯାଇନି। ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଏ ଘଟଣାକୁ ନେଇ ମଧ୍ୟ ବେଶ କିଛି ସମୟ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ଏଇ ମୁହୂର୍ତ୍ତ ପୁଣି ଥରେ ଆମେ ଦେଖାଉଛୁ ସେଇ ଦୃଶ୍ୟ। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ସଭାସ୍ଥଳ ଆରମ୍ଭ ହୋଇଥିଲା ଏବଂ ସଭାରେ ଉପସ୍ଥିତ ହୋଇଥିଲେ ସମସ୍ତ ଅତିଥି ବା ଯେଉଁ ରାଜ୍ୟ ଲ କମିଶନର ବିଜୟ କୁମାର ମିଶ୍ରଙ୍କ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଥିଲେ କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଏବଂ ଅନେକ ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଗ ଦେଇଥିଲେ। ଶହ ଶହ ଆଇନଜୀବୀ ଯୋଗ ଦେଇଥିଲେ। ହେଲେ ଏଭଳି ଘଟଣା ଶୁଣିବା ପରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନର ଉତ୍ତର ଉଠିଥିଲା ଯେ କାହିଁକି ମିଳୁନି ଆଇନ, ଆଇନ କା କବ୍ଜାରେ? ତ ଏଇ ଘଟଣାକୁ ନେଇ ଆମେ ପୁଣି ଥରେ ସେଇ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇଏ ହେଉଛି ସେଇ ଦୃଶ୍ୟ ଯେ କେଉଁଭଳି ଭାବରେ ଦେଖନ୍ତୁ ଏଇ ଆଇନ ବିଭାଗର କର୍ମଚାରୀମାନଙ୍କ ବା ଆଇନ ବିଭାଗର ଅଧିକାରୀମାନଙ୍କ ପାଦ ତଳେ ପଡ଼ି ରହିଛନ୍ତି ମୂଷାଙ୍କ ବାପା ମା, ମାଗୁଛନ୍ତି ନ୍ୟାୟର ଭିକ୍ଷା। ଯେଉଁଠି ଜିଲ୍ଲା ପ୍ରଶାସନ ଦେଲାନି ନ୍ୟାୟ, ଯେଉଁଠି ସରକାର ଦେଲେନି ନ୍ୟାୟ, ସେଠି କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ ଆଳରେ ଗଡ଼ାଇ ଚାଲିଛି ଦିନ। ହେଲେ 11 ଦିନ ହୋଇଯିବ ଅନଶନରେ ବସିଛନ୍ତି, ଦୃଷ୍ଟି ଦେଉନି ପ୍ରଶାସନ। ସେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାତ ଟେକି ଦେଇଛନ୍ତି ଏସ୍ପି। ସେଇ ଗୋଟିଏ ପ୍ରତିକ୍ରିୟା, କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ତ ଏସବୁ ଘଟଣା ଆଜି ଯେତେବେଳେ ସାମ୍ନାକୁ ଆସିଛି, ବେଶ ରୋଚକମୟ ହୋଇ ଉଠିଛି ଏଇ ଘଟଣା। ତ ଏହାର କିଛି ସମୟ ପରେ ଆଉ ଏକ ଉଗ୍ର ରୂପ ମଧ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଠାରେ। କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଠାରେ ଛାତ୍ର ଯୁବ କଂଗ୍ରେସ ତରଫରୁ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ହୋଇଥିଲା କୁଶ ପୁତଳିକା ଦାହ। କାରଣ ଥିଲା ଯେ ଏହି ହତ୍ୟାକାରୀକୁ ଗିରଫ କରାଯାଉ, କାରଣ ଏହି ହତ୍ୟାକାରୀକୁ ଗିରଫ କରା ନଯିବା ପଛରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ରହିଛି ପୂର୍ଣ୍ଣ ଭୂମିକା। ସିଧାସଳଖ ଭାବରେ ଆସିଥିଲା ଏଭଳି ଅଭିଯୋଗ ଏବଂ ଏକ ଜନତା ବିଧାୟକ, ଯେଉଁ ବିଧାୟକ ତୃତୀୟ ମହଲାରେ ଯାହାଙ୍କର ରହିଛି ଅନେକ ଦବଦବା ଏବଂ ଯାହାଙ୍କୁ କୁହାଯାଏ କେନ୍ଦ୍ରାପଡ଼ାର, ସେ ଏବେ ହେଉଛନ୍ତି ମଉଡ଼ମଣି ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କୁ ଆଜି ଜିଅନ୍ତା ପୋଡ଼ି ଦେଇଛନ୍ତି କେନ୍ଦ୍ରାପଡ଼ାର ଛାତ୍ର ସଂସଦ ସଭାପତିଙ୍କ ସମେତ ଅନେକ ଯୁବ ଛାତ୍ରମାନେ। ଯେ ଏଠି ନ୍ୟାୟ ବନ୍ଧା ପଡ଼ିଛି, ଏଠି ନ୍ୟାୟକୁ ନିଜ ହାତ ମୁଠାରେ ରଖିଛନ୍ତି ସରକାର, ଏଠି ସାଧାରଣରେ ନ୍ୟାୟ ମିଳିବ ନାହିଁ। ତ ସେଇ ଘଟଣାକୁ ନେଇ ଏବେ ବେଶ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ରାଜନୀତି ବା କେନ୍ଦ୍ରାପଡ଼ାର ରାଜନୀତି, ଯେ କାହିଁକି ମିଳୁନି ନ୍ୟାୟ, କାହିଁକି ଜଣେ ଅଧିକାରୀଙ୍କ ପ୍ରତି ଘଟୁଛି ଏଭଳି ଘଟଣା? ଏଇ ଜଣିଏ ଅଧିକାରୀଙ୍କ ପାଇଁ କାହିଁକି ପ୍ରଶାସନ ଏତେ ବଦନାମ ହେବା ସତ୍ତ୍ୱେ ବି ନେଉନି କାର୍ଯ୍ୟାନୁଷ୍ଠାନ? କଣ ରହିଛି ଭିତିରି ରହସ୍ୟ? ଏ ଥିଲା ଏ ପ୍ରସଙ୍ଗ। ତେବେ ଆମେ ଯିବା ସେଇ ସିଧାସଳଖ ଯେଉଁ ପ୍ରସଙ୍ଗ ଆମେ ଆଜି ରଖିଛେ ଯେ ବନ୍ଧା ପଡ଼ିଛି ଆଇନ। ଆଇନ କାହା ପାଇଁ? ଆଇନ କଣ କେବଳ ବଡ଼ ବଡ଼ିଆଙ୍କ ପାଇଁ? ଯେଉଁଠି ମନ୍ତ୍ରୀ, ଯେଉଁଠି ମନ୍ତ୍ରୀଙ୍କ ପୁଅଙ୍କୁ ଗିରଫ କରାଯାଇ ପାରୁଛି, ଯେଉଁଠି ଅନେକ ଅଫିସରଙ୍କୁ ଗିରଫ କରାଯାଇ ପାରୁଛି, ଅନେକ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରାଯାଇ ପାରୁଛି, ତ ସେ ସ୍ଥଳରେ ଜଣେ ଥାନା ଅଧିକାରୀ ଯାହାଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି 302, ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ଏନେଇ ଏବେ ବେଶ ବର୍ଷିଛନ୍ତି ମୂଷାଙ୍କ ଓକିଲ, ବା ଯିଏ ଏଇ ମୂଷାଙ୍କ ଓକିଲ, ଯିଏ ମୂଷାଙ୍କ କେସ୍କୁ ନେଇ ଲଢୁଛନ୍ତି, ସେ ଏବେ ପୁରା ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି ଏଇ ଆଇନ ବିଭାଗକୁ ଯେ ଆଇନ କାହା କବ୍ଜାରେ। ଯେଉଁ ପ୍ରସଙ୍ଗକୁ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବରେ କଣ ରହୁଛି ଘଟଣା, କାହିଁକି ଗିରଫ ହେଉନାହାନ୍ତି ଏଇ ଥାନା ଅଧିକାରୀ। ତ ଏନେଇ ବେଶ ବର୍ଷିଛନ୍ତି ମୂଷାଙ୍କ ଓକିଲ ଶ୍ରୀଯୁକ୍ତ ଖଟୁଆ। ତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଶ୍ରୀଯୁକ୍ତ ଖଟୁଆ ଯେ ଆଜି ଯେତେବେଳେ ଏଭଳି ଏକ ପ୍ରସଙ୍ଗ ଦୃଶ୍ୟ ଦେଖିବାକୁ ମିଳିଥିଲା ଟାଉନ ହଲ୍ ଠାରେ, ଯେ ଯେଉଁ ବିଭାଗ ଏକ ବୈଠକ ବସିଥିଲା ଏବଂ ସେଠି ନ୍ୟାୟର ଭିକ୍ଷା ମାଗିଥିଲେ ମୂଷାଙ୍କ ପରିବାର ଲୋକେ, କିଛି ସମୟ ମୁହୂର୍ତ୍ତ ପାଇଁ ମଧ୍ୟ ତାଙ୍କ ପାଦ ଧରି କାକୁତି ମିନତି ହୋଇଥିଲେ, ନ୍ୟାୟର ଭିକ୍ଷା କରିଥିଲେ। ହେଲେ ଏ ଦୃଶ୍ୟ ଦିଶୁନାହିଁ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଯେ କିଭଳି ଭାବରେ ନିଜ ନିର୍ବାଚନ ମଣ୍ଡଳୀର ଭୋଟରମାନେ ବା ନିର୍ବାଚନ ମଣ୍ଡଳୀର ଲୋକମାନେ କାହା ପାଦ ଧରୁଛନ୍ତି ତ କାହା ଗୋଡ଼ ଧରୁଛନ୍ତି। ଏହା ଏକ ଲଜ୍ଜାଜନକ ବିଷୟ ହୋଇଥିଲା ବେଳେ ଏଠି ସେଇ ପ୍ରସଙ୍ଗ ଆସୁଛି ଯେ 302 ଦଫା ଲାଗିଥିବା ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଉନି। ଏନେଇ ଆପଣଙ୍କର କଣ ରଖିବେ ମତାମତ ଶ୍ରୀଯୁକ୍ତ ଖଟୁଆ, ଯେ ଏ ଘଟଣା ଆଉ ସୀମିତ ହୋଇନାହିଁ, ହୁଏତ ଏ ଘଟଣା ଆହୁରି ଆଗକୁ ଯିବାର ସମ୍ଭାବନା ରହିଛି, ଯାହା ଆଜିର ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ହୋଇଛି। ତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ମୂଷାଙ୍କ ଓକିଲ। ତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ମୂଷାଙ୍କ ଓକିଲ ଶ୍ରୀଯୁକ୍ତ ଖଟୁଆ, ଯେ କଣ ରହୁଛି ଆପଣଙ୍କର ମତାମତ? ଆମେ ଯାହା ଆଜି ପ୍ରସଙ୍ଗ ରଖିଛୁ ଯେ ବନ୍ଧା ପଡ଼ିଛି କି ଆଇନ, ଆଇନ କାହା ପାଖରେ ବନ୍ଧା ପଡ଼ିଛି ଏବଂ ଏ ଆଇନ କାହା ପାଇଁ? ଯେତେବେଳେ ବଡ଼ ବଡ଼ିଆଙ୍କୁ ଗିରଫ କରାଯାଉଛି, ସେତେବେଳେ ଜଣେ ଥାନା ଅଧିକାରୀଙ୍କୁ କାହିଁକି ଗିରଫ କରାଯାଉନି? ତ ଏଇଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ବନ୍ଧା ପଡ଼ିଛି କି ଆଇନ। ଏନେଇ କଣ ରଖିବେ ପ୍ରତିକ୍ରିୟା?
ବର୍ତ୍ତମାନ ପରିସ୍ଥିତି ଯାହା ଯେ ନିଜେ ବର୍ତ୍ତମାନ ରାଜ୍ୟ ସରକାର ନିଜକୁ ସ୍ୱଚ୍ଛ ସରକାର ଭାବେ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ସମୟ ଅଛି ଯେ କି ଆଉ କାଳ ବିଳମ୍ବ ନ କରି ସେ ଶ୍ୟାମଘନ ବେହେରାକୁ 302 ଦଫାରେ ଗିରଫ କରି ଆଇନ ହାତକୁ ଟେକି ଦେବା କଥା। ଆଇନ ତାର ବିଚାର କରିବ। କାହିଁକି ନା ଆଜି ମୁଁ ଭିଜୁଆଲରେ ଦେଖିଛି ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହଲରେ ଗୋଟେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କର ଗୋଟେ ଆଲୋଚନା ଚକ୍ର ଚାଲିଥିଲା, ଯୋଉଥିରେ କି ଆମର ପୂର୍ବତନ ହାଇକୋର୍ଟ ବିଚାରପତି ବୀରକିଶୋର ମିଶ୍ର ଥିଲେ ଆଉ ବିକେ ନାୟକ ମଧ୍ୟ ଥିଲେ, ଯୋଉ ଦୁଇ ଜଣ ଅବସରପ୍ରାପ୍ତ। ତାଙ୍କୁ ଗୁହାରି କଲାବେଳେ ତାଙ୍କ ବାପା ଆଉ ମା କିଭଳି ଭାବେ ନିଜ ଧୈର୍ଯ୍ୟ ହରା ହେଇକି ତାଙ୍କ ଗୋଡ ହାତ ଧରିକି ଏଇ ବିଷୟରେ ସବୁ ଦୁଃଖ ଜଣାଉଥିଲେ, କହୁଥିଲେ। ତେଣୁ ଏ ସବୁ ଅବସ୍ଥାକୁ ଜାଣିଲା ପରେ ବି ତେଣୁ ସରକାର ନିଜର ସ୍ୱଚ୍ଛତା ବଜାୟ ରଖିବା ପାଇଁ କାଳ ବିଳମ୍ବ ନ କରି ଅବିଳମ୍ବେ ଘନଶ୍ୟାମ ବେହେରାକୁ ଗିରଫ କରି ତାଙ୍କୁ ଆଇନ ହାତକୁ ଟେକିଦେଲେ ଯେ ମୂଷା ପରିବାର ନ୍ୟାୟ ପାଇବ, ସରକାର ନିଜର ସ୍ୱଚ୍ଛତା ଦେଖେଇ ପାରିବ ଆଉ ଜନସାଧାରଣଙ୍କର ମଧ୍ୟ ଆଇନ ଅଛି ବା ଆଇନ ଉପରେ ଗୋଟେ ଭରସା ରହିବ।
ଯଦି ଏସବୁ ଘଟଣା ନ ଘଟେ, ବୋଧହୁଏ ପୁରା ସିଧାସଳଖ ଭାବରେ ଚର୍ଚ୍ଚା ଏଇଆ ହିଁ ହେବ ଯେ ବନ୍ଧା ପଡ଼ିଛି ଆଇନ। ତେବେ ସେଇ କାହା ପାଖରେ ଆଇନ ବନ୍ଧା ପଡ଼ିଛି, ଯାହା ସ୍ପଷ୍ଟ ଜଣାପଡୁଛି। ଯଦି ଏଭଳି ଘଟଣା ତୁରନ୍ତ ପଦକ୍ଷେପ ନ ନିଆଯାଏ, ଆଜିକୁ 11 ଦିନ ବିତିଗଲା ଅନଶନ, ଯଦି ଏ ଘଟଣାରେ ତୁରନ୍ତ ସେ ଘନଶ୍ୟାମଙ୍କୁ ଗିରଫ ନ କରାଯାଏ, ତେବେ ସ୍ପଷ୍ଟ ହୋଇଯିବ ଯେ ବନ୍ଧା ପଡ଼ିଛି ଆଇନ। ଏଇ ବନ୍ଧା ପଡ଼ିଥିବା ଆଇନ ବ୍ୟକ୍ତି ଜଣକ କିଏ, କାହା ପାଖରେ? ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ ଆମକୁ ସମୟ ଦେଇଥିବାରୁ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।